କିନ୍ତୁ ଝିଅ ତ ନିଜ ଚଏସ୍ କରିକି ନିଜେ ବାହା ହେଇଛି। ସେପଟେ ବାପା ମାଆଙ୍କୁ ଯାହା ବି ହେଲେ କଷ୍ଟ ହେଇଛି କି କ'ଣ ହେଇଛି, ତାଙ୍କ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ଆମେ ଜାଣିନୁ। କିନ୍ତୁ ଏତିକି ଜାଣିଥିଲୁ ଯେ ସେପଟେ ଆଉ ସେ ଏତେ କଷ୍ଟ ସହିକି ବି ବାପା ମାଆଙ୍କୁ ଛାଡ଼ିକି ସେ ଆସିକି ବାହା ହେଇଛି, ଯାହା ପାଇଁ ମାନେ ଯାହା ସହିତ ସେ ସାରା ଜୀବନ ଚଳିବା ପାଇଁ କଥା ଦେଇସାରିଛି ଅଲରେଡ଼ି, ସେ ସେ କଥାକୁ ରଖିଥିଲେ ଆଉ ଆସିକି ବିବାହ କରିଥିଲେ। ଆଉ ଆଜି ତାଙ୍କର ଫାଇନାଲ୍ କନ୍ୟା ସନ୍ତାନଟିଏ ଜନ୍ମ ହେଇଛି। ଲାଗୁଛି ଆଗକୁ ତାଙ୍କର ତ ଧୀରେ ଧୀରେ ସବୁ ଜିନିଷ ଠିକ୍ ହେଇଗଲାଣି, ଆଗକୁ ବି ଠିକ୍ ହେଇଯିବ। କହିଲେ ତ ବହୁତ ଖୁସି ଲାଗୁଛି। ଆଉ ଆସିଛୁ, ଆଉ ଆଜି ଏତେ କଷ୍ଟ ପରେ ସେମାନେ ବିବାହ କରିଥିଲେ ଆଉ ଆଜି ଫାଇନାଲ୍ ତାଙ୍କର କନ୍ୟା ସନ୍ତାନଟିଏ ଜନ୍ମ ହେଇଛି। ଆଉ ତାଙ୍କର ଆଜି ଏକୋଇଶିଆ, ଭଲ ସାଜସଜା କରିଛନ୍ତି, ଝିଅ ବି ବହୁତ ସୁନ୍ଦର ହେଇଛି। ଆସିଛୁ, ବହୁତ ଖୁସି ଲାଗୁଛି।
କଣ କହିବେ, ତାଙ୍କ ସହିତ ସମ୍ପର୍କ କେମିତି ଆପଣଙ୍କର?
ଆଉ ସମ୍ପର୍କ ତ ଏମିତି, ସେ ବି ୟୁଟ୍ୟୁବର, ଆମେ ବି ୟୁଟ୍ୟୁବର, ସେ ବି ଇନଷ୍ଟାଗ୍ରାମରେ ଭିଡ଼ିଓ ବନାନ୍ତି, ଆମେ ବି ଭିଡ଼ିଓ ବନାନ୍ତୁ, ସେମିତି କନେକ୍ସନ୍ ହେଇଯାଇଛି। ଆଉ
କଣ କହିବେ, ରାଜେନ୍ଦ୍ର ଦୀପାଞ୍ଜଳିଙ୍କର ଆଜି ତାଙ୍କ ଝିଅର ଏକୋଇଶିଆ ସାମିଲ ହେଇଛନ୍ତି, କଣ କହିବେ?
ହଁ, ଖୁସି ଲାଗୁଛି ଯେ ସେ ଫାଷ୍ଟ ଆମେ ଯାଇଥିଲେ ଆମ ଏଙ୍ଗେଜମେଣ୍ଟକୁ, ଭାରି ବହୁତ ଖୁସି ଲାଗିଲା ଯେ ଏତେ ବାଟୁ ସେ ଯାଇଥିଲେ। ତ ସିଏ ବହୁତ ଥର ଫୋନ୍ କରିଛନ୍ତି, ଦିଦି ଭାଇ ଆସ ଆଉ ବୁଲିକି ଯିବା। ତ ଆମେ ଆସିଲୁ, ଦେଖିଲୁ ଝିଅକୁ, ବହୁତ ଖୁସି ଲାଗିଲା। ଯାହା ହଉ ତା ଜୀବନରେ ସେ ତାଙ୍କ ଜୀବନରେ ବହୁତ କଷ୍ଟ କରିକି ବାହା ହେଇଥିଲେ, ଆଉ ଖୁସିରେ ରୁହନ୍ତୁ, ତାଙ୍କର ଝିଅଟେ ହେଇଛି ସେଥିପାଇଁ।
କି ପ୍ରକାର କଷ୍ଟ କରିଥିଲେ ଆପଣଙ୍କ ବାପା?
କଷ୍ଟ ତ ଆପଣମାନେ ତ ଜାଣିଥିବେ ତାଙ୍କ ବାହାଘର ଲାଇଫ କଥା, ଆଉ ମୁଁ କ'ଣ କହିବି ଅଧିକା।
କେତେ ଖୁସି ଅଛନ୍ତି, କଣ କହିବେ, କଣ ତାଙ୍କର ଷ୍ଟ୍ରଗଲର ଲାଇଫ ଥିଲା, କଣ ଟିକେ କହିବେ?
ଲାଇଫ୍ ଷ୍ଟୋରି ତ ଆପଣ ନିଜେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସିଧା ପ୍ରସାରଣ କରିଥିଲେ, ସମସ୍ତେ ଦେଖିଛନ୍ତି। ଆଉ ସେଇ ଯୋଉ ଏପଟେ ବାହାଘର ଚାଲିଥିଲା, ସେପଟେ ଶୁଦ୍ଧିକ୍ରିୟା ଚାଲିଥିଲା, ସେଇଟା ତ ଗୋଟେ ବହୁତ ବଡ଼ ଗୋଟେ ଝିଅ ଜୀବନରେ, ଝିଅ ଗୋଟେ ଯେତେବେଳେ ଗୋଟେ ବାପା ମା ଗୋଟେ ଝିଅ ଜନ୍ମ କରିଥାନ୍ତି, ତାକୁ ବାହା ଦେବା ପାଇଁ ତାଙ୍କର ଗୋଟେ ବହୁତ ଇଚ୍ଛା ଥାଏ, ଗୋଟେ ଭଲ ଘରେ ବାହା ଦେବେ, ଭଲ ଘରେ ବାହା ଦେବେ। କିନ୍ତୁ ଝିଅ ତ ନିଜ ଚଏସ୍ କରିକି ନିଜେ ବାହା ହେଇଛି। ସେପଟେ ବାପା ମାଆଙ୍କୁ ଯାହା ବି ହେଲେ କଷ୍ଟ ହେଇଛି କି କ'ଣ ହେଇଛି, ତାଙ୍କ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ଆମେ ଜାଣିନୁ। କିନ୍ତୁ ଏତିକି ଜାଣିଥିଲୁ ଯେ ସେପଟେ ଆଉ ସେ ଏତେ କଷ୍ଟ ସହିକି ବି ବାପା ମାଆଙ୍କୁ ଛାଡ଼ିକି ସେ ଆସିକି ବାହା ହେଇଛି, ଯାହା ପାଇଁ ମାନେ ଯାହା ସହିତ ସେ ସାରା ଜୀବନ ଚଳିବା ପାଇଁ କଥା ଦେଇସାରିଛି ଅଲରେଡ଼ି, ସେ ସେ କଥାକୁ ରଖିଥିଲେ ଆଉ ଆସିକି ବିବାହ କରିଥିଲେ। ଆଉ ଆଜି ତାଙ୍କର ଫାଇନାଲ୍ କନ୍ୟା ସନ୍ତାନଟିଏ ଜନ୍ମ ହେଇଛି। ଲାଗୁଛି ଆଗକୁ ତାଙ୍କର ତ ଧୀରେ ଧୀରେ ସବୁ ଜିନିଷ ଠିକ୍ ହେଇଗଲାଣି, ଆଗକୁ ବି ଠିକ୍ ହେଇଯିବ।
କଣ ଆପଣ ଉପହାର ନେଇ ଆସିଛନ୍ତି?
ସେଇଟା ତ କହିହବନି, ସେଇଟା
ଉପହାର ଝିଅ ପାଇଁ ନେଇକି ଆସିଛୁ, ଯାହା ଖୋଲିଲେ ଜାଣିବ।
କଣ ଉପହାର ନେଇ ଆସିଛନ୍ତି ଆଜି?
କହିହବନି ନା, କହିହବନି, ସେଇଟା ଖୋଲିଲେ ସେ ଜାଣିବେ, ଝିଅ ପାଇଁ ସରପ୍ରାଇଜ।
ସେଟା ଝିଅ ପାଇଁ ସରପ୍ରାଇଜ ଅଛି।
ସସ୍ପେନ୍ସ ଅଛି, କେବେ ଜାଣିବେ ସେଇଟା ସସ୍ପେନ୍ସ ରହିବ?
ସେଇଟା ବହୁତ ଜଲ୍ଦି।
ଯେବେ ଗିଫ୍ଟଟା ଖୋଲିବେ ସେତେବେଳେ ଜାଣିବେ।
ଆଜି ଅନାମ ଭାଇଙ୍କ ପୁଅର ନାତୁଣୀ ଏକୋଇଶିଆ ନାମକରଣ ଉତ୍ସବରେ ସାଇ ସନ୍ଧ୍ୟା ଭଜନ ଗ୍ରୁପ ତାର ପରିବେଷଣ କରିବା ପାଇଁ ଆସିଛି ଏଠିକି। ବିଗତ ଦିନରେ ଆପଣମାନେ ଜାଣିଥିବେ, ଯେଉଁ ଭାଇରାଲ ବୟ ଯେଉଁ ଘଟଣା ଘଟି ଯାଇଥିଲା, ଏପଟରେ ହେଉଥିଲା ବାହାଘର, ସେପଟରେ ହେଉଥିଲା ଶୁଦ୍ଧିକ୍ରିୟା। ସେଇ ପିଲାର ଆଜି ଝିଅଟିଏ ଜନ୍ମ ହେଇଛି। ସେ ଝିଅର ଏକୋଇଶିଆ ନାମକରଣ ଉତ୍ସବରେ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି।
ଭାଇରାଲ ବୟ ନାହିଁ, ଏବେ ଭାଇରାଲ ଦମ୍ପତି ହେଇଯାଇଛନ୍ତି, କଣ କହିବେ?
ଭାଇରାଲ ତ ଦମ୍ପତି ନିଶ୍ଚିନ୍ତ ଏଇଟା ଆଜ୍ଞା। ଭାଇରାଲ ବୟ ସେ ଥିଲା, ତା ପାଖକୁ ଯେତେବେଳେ ଆସିଲେ ଝିଅଟି, ଆଉ ସେ ତ ଦମ୍ପତି ହେଲେ, ଆଉ ଅସୁବିଧା କ'ଣ ଅଛି ଏଥିରେ? ଆଉ ତାର ଆଜି ଏକୋଇଶିଆ ନିମନ୍ତେ ଆମେ ଆମର ପ୍ରୋଗ୍ରାମ କରିବା ପାଇଁ ଆସିଛୁ, ଆଉ କ'ଣ।
କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
କି କି କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି?
ହାତକୁ ନିଆଯାଇଛି, ଅନେକ ଲୋକଙ୍କୁ ଡକାଯାଇଛି, ଖାଦ୍ୟପେୟର ବ୍ୟବସ୍ଥା ଅଛି, ଆଉ ଏକୋଇଶିଆ ଚାଲିଛି। ଆମେ ବି ଏଠି ପ୍ରୋଗ୍ରାମ କରିବୁ, ଲୋକମାନେ ସମସ୍ତେ ଦେଖିବେ।
କେମିତି କଣ ଆପଣ ଆଜି ଅତିଥି ମାନଙ୍କୁ, ବଡ଼ ବଡ଼ ଅତିଥି ଆସିବେ, ତାଙ୍କର କେମିତି କଣ ସତ୍କାର କରିବେ ଭୋଜନ ମାଧ୍ୟମରେ?
ଭଜନ ମାଧ୍ୟମରେ ସମସ୍ତଙ୍କର ହୃଦୟ ସ୍ପର୍ଶ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଅନାମ ଭାଇଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଯେତିକି ଆମର ଭଦ୍ରଲୋକ ଆସିବେ ସେମାନଙ୍କୁ ସମସ୍ତଙ୍କୁ ସସମ୍ମାନେ ବିଦା କରିବା ଦରକାର।
କି କି ଭଜନରେ ଆପଣ ବାନ୍ଧି ରଖିବେ ବୋଲି ଦର୍ଶକଙ୍କୁ ଅନୁମାନ କରୁଛନ୍ତି?
ସେଇ ଜିନିଷଟା ଆଜ୍ଞା କହିପାରିବିନି, କ୍ଷମା କରନ୍ତୁ। ମୁଁ କୋଉ ଭଜନରେ ବାନ୍ଧିକି ରଖିବି ସେ ଜିନିଷଟା କହିପାରିବିନି। ଦର୍ଶକ ଯାହା ଚାହିଁବେ ଆମେ ଦବୁ। ଦମ୍ପତି ଯେମିତି ଖୁସି ଅଛନ୍ତି, ନିଶ୍ଚିନ୍ତ ଭଜନ ମାଧ୍ୟମରେ ଆମେ ସେମାନଙ୍କୁ ଖୁସି କରେଇବୁ। ଆଉ କେତେଟା ଭଜନ ଆମେ ଗାଇବୁ, କୂଳନନ୍ଦନର ଗାଇବୁ, ମା ପରି କିଏ ହବ ଗାଇବୁ, ଛୋଟି ସି ପ୍ୟାରି ସି ନାନୀ ସେ କିଛି ଗାଇବୁ। ଏମିତି ଦୁଇ ତିନିଟା ଭଜନ ଆମେ ଗାଇବୁ, ଯେମିତି ଦର୍ଶକଙ୍କର ହୃଦୟ ସ୍ପର୍ଶକ ହେବ।
ମାନେ ସ୍ଥାନୀୟ ଲୋକ ଭାବରେ କେବେ ମନରେ ଦୁଃଖ ଆସେନି? ଗୋଟେ ପଟରେ ବାହାଘର ଚାଲିଥିଲା, ଗୋଟେ ପଟରେ ଶୁଦ୍ଧିକ୍ରିୟା ଚାଲିଥିଲା, ଏବେ ଆଜି କଣ ଗୋଟେ ଝିଅର ଏକୋଇଶିଆ ହେବାକୁ ଯାଉଛି, କଣ କହିବେ?
ନା ନା, ସିଏ ତ ନିଶ୍ଚିନ୍ତ କଥା, ଝିଅର ଏକୋଇଶିଆ ହଉଛି। ଯେତେବେଳେ ବାହାଘର ହଉଥିଲା ଏପଟେ, ସେପଟରେ ହଉଥିଲା ଶୁଦ୍ଧିକ୍ରିୟା। କିଛି ଲୋକ ଖୁସି ଥିଲେ, କିଛି ଲୋକ ଦୁଃଖରେ ବି ଥିଲେ। ଯିଏ ଦୁଃଖରେ ଥିଲା ଥାଉ, ଯିଏ ଖୁସିରେ ଥିଲା ବି ଥାଉ।
ଆଜି କିନ୍ତୁ ବଜାର ଖୁସି ଅଛି, ଆଳି ବଜାର ଖୁସି ଅଛି, ଆଳି ବଜାର ଖୁସି ଅଛି,
ଆଜି କିନ୍ତୁ ବଜାର ଖୁସି ଅଛି। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା। ହଁ, ଆଳି ବଜାର ଆଜି ନିଶ୍ଚିନ୍ତ ଖୁସି ଅଛି। ଅନାମ ଭାଇଙ୍କ ଘରକୁ ମିନିମମ୍ 1500ରୁ 2000 ଲୋକ ଖାଇବା ପାଇଁ ଆସୁଛନ୍ତି।
କଣ କହିବେ ସେଇ ବିଷୟରେ କଣ?
ଖାଇବା ପାଇଁ ଆସୁଛନ୍ତି ଆଜ୍ଞା, ଖାଇକି ଖୁସି ହେଇକି ଗଲେ ଆମେ ତ ଖୁସି, ଆଉ କ'ଣ। ଆମେ ପ୍ରୋଗ୍ରାମ ଦବୁ, ସେମାନେ ଖୁସି ହେଇକି ଯିବା ଦରକାର।
ଧନ୍ୟବାଦ। ଆଉ ଅଳ୍ପ ସମୟ ପରେ ଆମେ ପ୍ରୋଗ୍ରାମ ଆରମ୍ଭ କରିବୁ। ଆଉ ପ୍ରତିଦିନ ଟିଭି କି ମୋର ଆନ୍ତରିକ ଶୁଭେଚ୍ଛା ଆଉ ବାରମ୍ବାର ନମସ୍କାର କରୁଛି।